ଏସ୍ଏସ୍ବିଟି ପଡ଼ିଆଠାରେ ଗୁରୁବାରଠାରୁ ସର୍ବଭାରତୀୟ ହସ୍ତଶିଳ୍ପ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏହା ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିଥିବା ବେଳେ ଏଠାରେ 100ଟି ଷ୍ଟଲ ମାଧ୍ୟମରେ କାଶ୍ମୀର ଶାଲ ଓ ସୁଟ୍, ହରିୟାଣାର ବେଡସିଟ୍, ମୁରାଦାବାଦର ପିତ୍ତଳ କାମ, କଲିକତାର ଲାଖ ଚୁଡ଼ି ଭଳି ବିଭିନ୍ନ ହସ୍ତଶିଳ୍ପ ସାମଗ୍ରୀ ପ୍ରଦର୍ଶନ ଓ ବିକ୍ରୟ ହେଉଛି। ଉଦ୍ଘାଟନୀ ଦିବସରେ ଗଞ୍ଜାମ ଜିଲ୍ଲା ସିଡିଏମ୍ଓ ଡକ୍ଟର ବିଜୟ କୁମାର ପାଣିଗ୍ରାହୀ ଏହାକୁ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗଞ୍ଜାମ ଓକିଲ ସଂଘର ସଭାପତି ମୋହନ ସିଙ୍ଗାରୀ, ଆନ୍ଧ୍ର ମହିଳା ସମାଜର ସଭାନେତ୍ରୀ ଏମ୍ କାମେଶ୍ୱରୀ, ଡକ୍ଟର ପୁନମ ସରାଫ ଏହି ଅବସରରେ ଯୋଗ ଦେଇଥିଲେ। ଅରୂପା କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସହରର ବହୁ ଶିଳ୍ପୀ ଓ ବୁଣାକାର ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମକୁ କାହ୍ନୁ ରାଉତ ସଂଯୋଜନା କରିଥିଲେ।
Wow, that was fantastic. ଜୋରଦାର କରତାଳି ବାଜିବା ଦରକାର ଲଲିତା ହାସିନି। Please welcome on the dais, please.
ବିଶେଷ କରି ଅରୂପା ହେଉଛି ଓଡ଼ିଶାର ଗ୍ରାମାଞ୍ଚଳ ସହରାଞ୍ଚଳ ଉତ୍ପାଦକ ସଂଘ। ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଯେଉଁ କାରିଗରମାନେ ଅଛନ୍ତି, ସେମାନେ ଯେଉଁ ଜିନିଷ ତିଆରି କରୁଛନ୍ତି ତାର ବିକ୍ରି ବଟା କେମିତି କରାଯାଇପାରିବ, ତାର କେମିତି ସୁଦୂର ପ୍ରସାରୀ ହୋଇପାରିବ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ଭାରତର ବିଭିନ୍ନ ପ୍ରାନ୍ତରେ ଏଇଭଳି ଭାବରେ ହସ୍ତଶିଳ୍ପ ମେଳା ଆୟୋଜନ କରି ସମସ୍ତ କାରିଗରମାନଙ୍କୁ ଆମେ ସୁଯୋଗ ଦେଇଥାଉ ଏବଂ ତାଙ୍କର ଯେଉଁ ସ୍ୱ ଉତ୍ପାଦିତ ଦ୍ରବ୍ୟ ଏଠି ସଜାଇବା ସଙ୍ଗେ ସଙ୍ଗେ ଗ୍ରାହକମାନଙ୍କୁ ଆକୃଷ୍ଟ କରିଥାନ୍ତି ଏବଂ ଉଚିତ ମୂଲ୍ୟରେ ସେ ସମସ୍ତଙ୍କୁ ବିକ୍ରି କରିଥାନ୍ତି। ତେଣୁ ଦ୍ୱିତୀୟ ଥର ପାଇଁ ଆମେ ବ୍ରହ୍ମପୁରରେ ଏ ସର୍ବଭାରତୀୟ ହସ୍ତଶିଳ୍ପ ମେଳା ଆୟୋଜନ କରିବାକୁ ଯାଉଛୁ। ଆଜି ହେଉଛି ଦ୍ୱିତୀୟ ଦିବସ। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଏ ସର୍ବଭାରତୀୟ ହସ୍ତଶିଳ୍ପ ମେଳା ଏଠାରେ ଚାଲୁ ରହିବ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆମେ ଏଠି ବିଶେଷ କାର୍ଯ୍ୟକ୍ରମ ରଖିଛୁ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ପ୍ରକାର ପ୍ରତିଯୋଗିତା ରହିଛି। ସ୍କୁଲ ଏବଂ କଲେଜ ପିଲାଙ୍କ ମଧ୍ୟରେ ସବୁଦିନ ସନ୍ଧ୍ୟା ସମୟରେ ପ୍ରତିଯୋଗିତା ରହିଛି। ତେଣୁ ସୁବର୍ଣ୍ଣ ସୁଯୋଗ, ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, ଦେଖନ୍ତୁ, କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ହସ୍ତଶିଳ୍ପୀ ବୁଣାକାର ଭାଇ ଓ ଭଉଣୀମାନଙ୍କୁ ଉତ୍ସାହିତ କରନ୍ତୁ। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ 15 ଦିନ ବ୍ୟାପୀ ଆମର ଏହି ସର୍ବଭାରତୀୟ ହସ୍ତଶିଳ୍ପ ମେଳା ଏଠାରେ ଚାଲୁ ରହିବ ଏବଂ ଆଶା ରଖୁଛୁ ଠାକୁରାଣୀ ଯାତ୍ରା ପୂର୍ବରୁ ଆମେ ଏଇଟା ସରିବ। ତେଣୁ ସମସ୍ତଙ୍କର ସହଯୋଗ ବଳିଲେ ଆମେ ଏଠି ସର୍ବଭାରତୀୟ ହସ୍ତଶିଳ୍ପ ମେଳା ଆୟୋଜନ କରିବୁ। ସାହାରନପୁରଠୁ କାଠ କାମ, ଉତ୍ତରପ୍ରଦେଶ ଭଦୋଇର କାର୍ପେଟ କାମ, ଗୁଜୁରାଟୀ, କଲିକତା ଲାଖ ଚୁଡ଼ି, ବନାରସୀ ଶାଢ଼ୀ, ଜାମ୍ମୁ କାଶ୍ମୀର, ତ ଓଡ଼ିଶାର ବିଭିନ୍ନ ଜିଲ୍ଲା ପିପିଲି ଚାନ୍ଦୁଆଠୁ ଆରମ୍ଭ କରି ସୋନପୁର ଶାଢ଼ୀ, ତ ବିଭିନ୍ନ ପ୍ରକାର ଶାଢ଼ୀଠୁ ଆରମ୍ଭ କରି ଏବଂ ସର୍ବଭାରତ ସ୍ତର ଭାରତର ବିଭିନ୍ନ ପ୍ରାନ୍ତରର ହସ୍ତଶିଳ୍ପ ସାମଗ୍ରୀ ଏବଂ ହ୍ୟାଣ୍ଡଲୁମ୍ ଆଇଟମ୍ ସ୍ଥାନ ପାଇଛି।
ହଁ, ଏ ହସ୍ତଶିଳ୍ପ ପ୍ରଦର୍ଶନୀ ତ ସମସ୍ତଙ୍କ ପାଇଁ ଗ୍ରହଣୀୟ। ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ସହିତ ପିଲାମାନଙ୍କୁ ବି ଯେଉଁ ସ୍କୋପ୍ ଦେଉଛନ୍ତି, ଗୋଟେ ବିଭିନ୍ନ ପ୍ରକାର ଷ୍ଟେଜ୍ ଶୋ କରୁଛନ୍ତି, ପିଲାମାନଙ୍କୁ ବି ସ୍କୋପ୍ ଦିଆହେଉଛି, ସେମାନେ ଉତ୍ସାହିତ ହେଉଛନ୍ତି। ତା ସହିତ ଏଇ ଯେଉଁ ଏଇଠିକି ଆସିଛି ବିଭିନ୍ନ ପ୍ରକାର ଜିନିଷ, ସେଗୁଡ଼ିକୁ ଦେଖୁଛୁ ଆମେ, କେଉଁଠିର କେଉଁ ଜିନିଷ ଆମେ ଜାଣିପାରୁଛୁ। ଇଭେନ୍ କି ରାଜସ୍ଥାନ ହଉ କି ଭାଗଲପୁର ହଉ କି ଯେଉଁ ଆସାମର ବେତ ଚେୟାର ହଉ କି ଏ ଯେଉଁ ଭାଡ଼ୋଇ କାର୍ପେଟ୍ ଗୁଡ଼ାକ ବି ଆସୁଛି, ସେଗୁଡ଼ାକ ବିଷୟରେ ଆମେ ତ ଜାଣିନଥିଲୁ, କିନ୍ତୁ ଏଗୁଡ଼ିକୁ ଦେଖିକି ଆମେ ଜାଣିପାରୁଛୁ, ହଁ, ଏଇ ଜିନିଷ ଗୁଡ଼ାକ ଏଇ ଜାଗାରୁ ଆସୁଛି। ସେମାନଙ୍କର ମାନେ ଏତେ କୁଶଳୀ କାରିଗରମାନଙ୍କ ଦ୍ୱାରା ଯେଉଁ ପ୍ରସ୍ତୁତ ହେଉଛି, ସେଗୁଡ଼ାକ ଆମେ ଏଇଠି ଦେଖିବାକୁ ପାଉଛୁ। ଯେଉଁମାନେ କିଣିବା ପାଇଁ ଚାହୁଁଛନ୍ତି, ସେମାନେ ବି ଘରକୁ ନେଇକି ନିଜ ଘରକୁ ସୁନ୍ଦର କରିପାରୁଛନ୍ତି। ଆଉ ବିଭିନ୍ନ ପ୍ରକାର ଡ୍ରେସ୍ ବି ମେଟେରିଆଲ ମିଳୁଛି। ସବୁ ଜାଗାରେ ତ ସବୁ ଡ୍ରେସ୍ ମେଟେରିଆଲ ମିଳୁଛି, କିନ୍ତୁ ଏଇ ଯେଉଁ ହାତ କାରିଗରୀ, କୁଶଳୀ କାରିଗରମାନଙ୍କର ହାତ ତିଆରି ବୁଣା ଗୁଡ଼ିକ ଆମେ ଯେଉଁ ଦେଖୁଛୁ, ସେଟା ବହୁତ ଭଲ ଲାଗୁଛି। ସେଗୁଡ଼ିକୁ କିଣିକି ସେମାନଙ୍କୁ ପ୍ରୋତ୍ସାହିତ କରିବା ଜରୁରୀ ଅଟେ। ଆଜିକାଲି କମ୍ପ୍ୟୁଟର ଯୁଗରେ ଆମେ ସିନା ଆଧୁନିକର ଡିଣ୍ଡିମ ମାରୁଛୁ, କିନ୍ତୁ ସେମାନଙ୍କୁ ଆମେ କିଛି ତ ଶ୍ରେୟ ଦେବା ଉଚିତ ଯେ ସେମାନେ ଏତେ ପରିଶ୍ରମ କରିକି ଆମ ପାଇଁ ପ୍ରସ୍ତୁତ କରୁଛନ୍ତି। ଆଉ ସେମାନଙ୍କୁ ବି ଯେଉଁ ପାରିଶ୍ରମିକ ମିଳୁଛି, ସେଇ ପାରିଶ୍ରମିକ ବି ଆମେ ଯେଉଁ ବେଳେବେଳେ ମୂଲଉଛୁ ବି, ସେଟା ବି ଟିକେ ଖରାପ ଲାଗିବା କଥା ଯେ ସେମାନେ କେତେ ପରିଶ୍ରମ କରିକି ସେମାନେ ତିଆରି କରୁଛନ୍ତି ଏଇ ଜିନିଷ ଗୁଡ଼ାକ ଆମ ପାଇଁ ବୋଲିକି, ଖାସ କରିକି ଆମମାନଙ୍କ ପାଇଁ। ତ ଏଇ ପ୍ରଦର୍ଶନୀକୁ ଆସିକି ମୁଁ ଏଇଟା ଖାଲି କହିବି ଲୋକମାନଙ୍କୁ ଯେ ଯେଉଁମାନେ ଆସୁଛନ୍ତି, ନିଜ ମନପସନ୍ଦର ଜିନିଷ କିଣନ୍ତୁ, ଆଉ ସେଇ କୁଶଳୀ କାରିଗରମାନଙ୍କର ଯେଉଁ ପରିଶ୍ରମକୁ ଦେଖନ୍ତୁ, ଆଉ ସେମାନଙ୍କର ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀକୁ ଦେଖନ୍ତୁ, ଆଉ ଅନ୍ତର୍ନିହିତ ଯେଉଁ କାରିଗରୀ ବିଦ୍ୟା ଅଛି ସେଗୁଡ଼ିକୁ ପ୍ରୋତ୍ସାହିତ କରିବା ପାଇଁ ଆପଣ ନିଶ୍ଚୟ ଏ ପ୍ରଦର୍ଶନୀରୁ କିଛି ନା କିଛି କିଣିକି ନିଅନ୍ତୁ।
ଏବେ ତ ଜଷ୍ଟ ଆସିଲୁ, ଭଲ ଲାଗୁଛି, ଭଲ ଜିନିଷ ବି ପଡ଼ିଛି, କଲଚରାଲ ପ୍ରୋଗ୍ରାମ ଚାଲିଛି। ଜଷ୍ଟ ଏବେ ଆସିଲୁ, ବୁଲାବୁଲି କରୁ, କ'ଣ କିଣାକିଣି କରିବୁ ଆଉ ବହୁତ ଭଲ ଲାଗୁଛି।
ଆଉ ଏଠି ବହୁତ ଭଲ ମେଳା ପଡ଼ିଛି, ଲୋକମାନେ ବି ବହୁତ ଭଲ କିଣାକିଣି କରୁଛନ୍ତି। ଆଉ ବହୁତ ଲୋକ ଆସିଛନ୍ତି, 2 ଦିନ ହେଲାନି। ଏଠି ପ୍ରୋଗ୍ରାମ ବି ବହୁତ ଭଲ ହେଉଛି। ଅରୂପା ମେଳା ବହୁତ ନାଁ ଅଛି, ବହୁତ ଜାଗାରେ ବି ଓଡ଼ିଶାରେ ବି ସେ ମେଳା କରି ଆସିଛନ୍ତି ଆଜି ପର୍ଯ୍ୟନ୍ତ। ବହୁତ ଭଲ ପ୍ରୋଗ୍ରାମ ବି କରନ୍ତି ଆଉ ତାଙ୍କ ଲୋକମାନେ ବି ବହୁତ ଉତ୍ସାହିତ ହୁଅନ୍ତି। ପବ୍ଲିକ ବି ଏଇଠି ଭଲ ଆସନ୍ତି, କିଣାକିଣି କରନ୍ତି। ବିଭିନ୍ନ ଜାଗାରୁ ବି ଲୋକମାନେ ଆସୁଛନ୍ତି ବିକ୍ରି କରିବା ପାଇଁ। ହାତ ଶିଳ୍ପ ଜିନିଷ ଗୁଡ଼ାକ ସବୁ ଆଣିଛନ୍ତି, ବେଡ଼ସିଟ୍ ବଗେରା ଆଣିଛନ୍ତି, ବହୁତ କିଛି ଜିନିଷ ଆଣିଛନ୍ତି ସମସ୍ତଙ୍କୁ ପସନ୍ଦ ହେଲା ଭଳି। ଆଉ ରେଟ୍ ପ୍ରାଇସ୍ ବି ବହୁତ କମ୍ ରେଟ୍ରେ ମିଳୁଛି, ଆପଣ ନିଜ ଘରକୁ ନେଇକି ସଜାବାଜ କରିପାରିବେ। ଆଉ ବିଭିନ୍ନ ଜିନିଷ ଜାଗାରୁ ଆସିକି ଲୋକ ବିକ୍ରି କରିବା ପାଇଁ ଆସିଛନ୍ତି। ତାଙ୍କର ବେଶୀ ମାନେ ମୁଲାମୁଲି କରିବେ ନାହିଁ, ଠିକ୍ ଦାମ ଦେଇକି କିଣିବେ ବୋଲିକି ମୋର ଉଚିତ। ସେଲ୍ ଠିକ୍ ଠାକ୍ ଚାଲିଛି ଏବେ, ଆଉ ଆଗକୁ ବି ଭଲ ଚାଲିବ ବୋଲି ଆଶା ଅଛି। ଅରୂପା ମେଳା ତରଫରୁ ବହୁତ ବହୁତ ଧନ୍ୟବାଦ। ହଁ, ଆମକୁ ଏଇ ପ୍ଲାଟଫର୍ମ ଦେବା ପାଇଁ ବୋଲିକି ବହୁତ ଅଶେଷ ଅଶେଷ ଧନ୍ୟବାଦ। ଅରୂପା ମେଳା ଏମିତି ସବୁ ଜାଗାରେ ଉତ୍ସାହିତ ହୋଇ ଚାଲିଥାଉ।